କେବଳ ଆନ୍ଦୋଳନ କରିବା ପାଇଁ ଅଷ୍ଟ୍ରେଲିଆରୁ ଭାରତ। 1 ଲକ୍ଷ ଟଙ୍କାର ଫ୍ଲାଇଟ୍ ଟିକେଟ୍ କାଟି ରାତାରାତି ପହଞ୍ଚିଲେ ଜନ୍ତର ମନ୍ତର। ନିଟ୍ ପରୀକ୍ଷା ଦେଇନାହାନ୍ତି, ତଥାପି ହେଲେ ଆନ୍ଦୋଳନରେ ସାମିଲ। ଆଜ୍ଞା, ଆପଣ ଭାବୁଥିବେ ଏ କି ପ୍ରକାର ପାଗଳାମି। ଆନ୍ଦୋଳନରେ ସାମିଲ ହେବା ପାଇଁ 10,000 କି 20,000 ଟଙ୍କା ନୁହଁ, ବରଂ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଜନ୍ତର ମନ୍ତରରେ ଆସି ଦିନରାତି ଅନିଦ୍ରା ହୋଇ ଏହି ଯୁବକ ଜଣକ କରୁଛନ୍ତି ଆନ୍ଦୋଳନ। ଅଷ୍ଟ୍ରେଲିଆରେ ରୁହନ୍ତି, କିନ୍ତୁ ଆନ୍ଦୋଳନ ପାଇଁ 1 ଲକ୍ଷ ଟଙ୍କାର ଫ୍ଲାଇଟ୍ ଟିକେଟ୍ କାଟି ଆସିଛନ୍ତି ଦିଲ୍ଲୀର ଜନ୍ତର ମନ୍ତରକୁ। ନିଟ୍ ପରୀକ୍ଷା ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଚାଲିଥିବା ଏହି ଆନ୍ଦୋଳନରେ ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଯୁବକ ଯୋଗ ଦେଉଛନ୍ତି। ତେବେ ଏହି ଆନ୍ଦୋଳନ ମଧ୍ୟରେ ଜଣେ ଭାରତୀୟ ଯୁବକଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଇନଷ୍ଟାଗ୍ରାମ କ୍ରିଏଟର ସାର୍ଥକ ଗୋସ୍ୱାମୀଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଏହି ଯୁବକ ଜଣକ ନିଜର ଅଷ୍ଟ୍ରେଲିଆ ଆଇଡେଣ୍ଟି କାର୍ଡ ଦେଖାଇ ନିଜ ଦାବିର ପ୍ରମାଣ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ କେବଳ ଏହି ଆନ୍ଦୋଳନରେ ଯୋଗ ଦେବା ପାଇଁ 1 ଲକ୍ଷ ଟଙ୍କାର ବିମାନ ଟିକେଟ୍ କାଟି ଏଠାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ନିଜେ କୌଣସି ନିଟ୍ କିମ୍ବା ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇନାହାନ୍ତି। ସେ ଏକ ବିଟେକ୍ ଡିଗ୍ରୀ ହାସଲ କରିସାରିଛନ୍ତି। ଯେତେବେଳେ ତାଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବାର କାରଣ ପଚରାଗଲା, ସେ କହିଥିଲେ, ମୋର ନିଟ୍ ପରୀକ୍ଷା ସହ କୌଣସି ସମ୍ପର୍କ ନାହିଁ, କିନ୍ତୁ ବର୍ତ୍ତମାନ ସରକାର ଅତ୍ୟାଚାରୀ ସାଜିଛନ୍ତି ଏବଂ କାହାରି କଥା ଶୁଣୁନାହାନ୍ତି। 18 ଦିନ ହେବ ଜଣେ ବ୍ୟକ୍ତି ଭୋକ ଉପାସରେ ବସିଛନ୍ତି, ତଥାପି ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ନାହାନ୍ତି। ଏହି ଜିଦ୍ ପାଇଁ ସେ ଅଷ୍ଟ୍ରେଲିଆରୁ ଭାରତ ଆସିଥିବା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।